ପ୍ରଥମେ ଆଗ ବିଜେଡି ପକ୍ଷରୁ ଏକଥା ସ୍ପଷ୍ଟ କରାଯାଉ ଯେ ବିଜୁବାବୁ କାହିଁକି ଭାରତରତ୍ନ ସମ୍ମାନ ପାଇପାରୁନାହାନ୍ତି ଏବଂ ବିଜେପି ପକ୍ଷରୁ କୁହାଯାଉ ଯେ କାହିଁକି ବିଜେପି ସରକାର, ଏନଡିଏ ସରକାର ବିଜୁବାବୁଙ୍କୁ ଭାରତରତ୍ନ ସମ୍ମାନ ଆଜି ଯାଏଁ ଦେଇନାହାନ୍ତି। ଆମ ଦୃଷ୍ଟିରେ କିଛି ବୈଷୟିକ ବାଧକ ଅଛି। ଏଇ ବୈଷୟିକ ବାଧକକୁ ଆଳ କରି ବିଜେପି ଏପର୍ଯ୍ୟନ୍ତ ଏ ଦାବିକୁ ଉପେକ୍ଷା କରୁଛନ୍ତି। ବିଜେଡି, ଆଶ୍ଚର୍ଯ୍ୟର କଥା, ବିଜେଡିର ଯଦି ଆନ୍ତରିକତା ଥାନ୍ତା, ବିଜୁବାବୁ ପାଆନ୍ତୁ ଭାରତରତ୍ନ, ସେ ଚାପ ପକେଇ ବୈଷୟିକ ବାଧକକୁ ମଧ୍ୟ ହଟେଇ ପାରନ୍ତେ, ଦୂରେଇ ପାରନ୍ତେ। ଗୋଟେ ସରକାର ଚାହିଁଲେ ଏ ବୈଷୟିକ ବାଧକ ହଟିବ। ଏ ବୈଷୟିକ ବାଧକ ଆରମ୍ଭରୁ, ଯେବେଠୁ ପଦ୍ମ ସମ୍ମାନ ବା ପଦ୍ମ ଆୱାର୍ଡ, ଭାରତ ରତ୍ନ ଏବଂ ପଦ୍ମ ଆୱାର୍ଡସର ବ୍ୟବସ୍ଥା କରାହେଇଛି, ସେବେଠୁ ଏ କଥା ଅଛି। ତେଣୁ ସେ ବାଧକ ହଟିଗଲେ ବିଜୁବାବୁଙ୍କୁ ମରଣୋତ୍ତର ଭାରତରତ୍ନ ସମ୍ମାନ ଦେବାରେ କୌଣସି ଅସୁବିଧା ନାହିଁ। ଏ କଥା ସେମାନେ କେବଳ ତୁଣ୍ଡରେ କହୁଛନ୍ତି ବିଜେଡି, ବିଜେପି ଚୁପ୍ ରହୁଛି। ନିର୍ବାଚନ ପୂର୍ବରୁ ଯୋଉଠି ଯାହା ଦରକାର ସେମାନେ କରୁଛନ୍ତି। ସପ୍ତାହେ ଦେଢ଼ ସପ୍ତାହ ଭିତରେ ମଧ୍ୟ ଭାରତରତ୍ନ ବାରବାର ଦେବା ସତ୍ତ୍ୱେ ଓଡ଼ିଶାର ଭାଗ ନାହିଁ, ବିଜୁବାବୁ ପାଉନାହାନ୍ତି। ଆମେ ତ ଉତ୍କଳମଣି ଗୋପବନ୍ଧୁଙ୍କ ପାଇଁ କିଛି ବାଧା ନାହିଁ। ଗୋପବନ୍ଧୁଙ୍କ ପାଇଁ ବୈଷୟିକ ବାଧକ ନାହିଁ, ଯୋଉ ବାଧକ ବିଜୁବାବୁଙ୍କ ପାଇଁ ଅଛି। ବିଜୁବାବୁ ପାଆନ୍ତୁ, ତା ସାଙ୍ଗରେ ଉତ୍କଳମଣି ଗୋପବନ୍ଧୁ ଦାସ, ମଧୁସୂଦନକୁ ଯୁଗ୍ମ ଭାବରେ ଭାରତରତ୍ନ ସମ୍ମାନ ପ୍ରଦାନ କରାଯାଉ, ଇଏ ସମସ୍ତଙ୍କର ଦାବି ଏବଂ ଆମେ ସେ ଦାବିକୁ ମଧ୍ୟ ଆଗକୁ ବଢ଼ାଉଛୁ।